ଓମ୍ ଶାନ୍ତି। ଆସନ୍ତୁ ମଧୁର ଆତ୍ମିକ ପିତାଙ୍କର ମଧୁର ମହାବାକ୍ୟରୁ କେତେଗୋଟି ଅମୂଲ୍ୟ ରତ୍ନ ଶୁଣିବା ଆଉ ନିଜର ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳେଇ ଦେବା। ସତ୍ ପିତା, ସତ୍ ଶିକ୍ଷକ ଏବଂ ସଦ୍ଗୁରୁ ନିଜର ସତ୍ୟତାର ଶକ୍ତିଶାଳୀ ସତ୍ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ବର୍ତ୍ତମାନ ଆସିଛନ୍ତି। ଭଗବାନ କହୁଛନ୍ତି, ସବୁଠାରୁ ବଡ଼ରୁ ବଡ଼ ଶକ୍ତି ହେଉଛି ସତ୍ୟତାର ଶକ୍ତି। ସତ୍ ଅର୍ଥାତ୍ ସତ୍ୟ ଏବଂ ଅବିନାଶୀ। ପିତା ତ ଅନେକ ଅଛନ୍ତି, କିନ୍ତୁ ସତ୍ୟ ପିତା ଜଣିଏ। ସତ୍ ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ସେଇ ଜଣିଏ ପରମପିତା ପରମାତ୍ମା ହିଁ ଅଟନ୍ତି। ତେଣୁ ସତ୍ୟର ଶକ୍ତି ସବୁଠାରୁ ବଡ଼। ସତ୍ୟ ହିଁ ଶିବ, ଶିବ ହିଁ ସତ୍ୟ। ସବୁଠାରୁ ଶ୍ରେଷ୍ଠ ଯୁଗ ମଧ୍ୟ ସତ୍ୟ। କହିଥାନ୍ତି ନା, ସତ୍ୟର ନାବ ଦୋହଲିଥାଏ କିନ୍ତୁ ବୁଡ଼େ ନାହିଁ, ଅର୍ଥାତ୍ ସତ୍ୟର ସର୍ବଦା ବିଜୟ ହୋଇଥାଏ। ବାବା କହୁଛନ୍ତି, କୌଣସି ବି ସେବାରେ ହେଉ ବା କର୍ମରେ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ଦରକାର। କାରଣ ସାକାରୀ ଦୁନିଆରେ ତାଙ୍କର ବାଣୀ ସର୍ବପ୍ରିୟ ଏବଂ ପ୍ରଭାବଶାଳୀ ଅଟେ। ଯେହେତୁ ସ୍ୱୟଂ ପରମାତ୍ମା ଭଗବାନ ତାଙ୍କ ମୁଖ ଦ୍ୱାରା ସତ୍ୟ ଜ୍ଞାନର ଶିକ୍ଷା ଦେଇ ଆତ୍ମାମାନଙ୍କୁ ସତ୍ୟ ସ୍ୱରୂପ କରାଇ ସତ୍ୟଯୁଗୀ ଦୈବୀ ପଦର ଅଧିକାରୀ କରୁଛନ୍ତି। ତେଣୁ ବ୍ରହ୍ମାଙ୍କ ବାଣୀକୁ ପରମାତ୍ମାଙ୍କର ବାଣୀ ବୋଲି ମଧ୍ୟ କୁହାଯାଏ। ଯେହେତୁ ଆମେ ସନ୍ତାନମାନେ ବ୍ରହ୍ମାଙ୍କର ମୁଖବଂଶାବଳୀ ସଚ୍ଚା ସଚ୍ଚା ବ୍ରହ୍ମା ବତ୍ସ, ତେଣୁ ଏହି ସାକାରୀ ଦୁନିଆରେ ନିଜକୁ ଶକ୍ତିଶାଳୀ କରେଇବା ପାଇଁ, ସ୍ନେହ, ନିର୍ମାଣତା ଏବଂ ମହାନତାର ଅଧିକାରୀ ହେବା ପାଇଁ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ଦରକାର। ବାପଦାଦା କହୁଛନ୍ତି, ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅର୍ଥାତ୍ ମୁଁ ବର୍ତ୍ତମାନ ଆସିଛି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ମୁକ୍ତି ଦେବାକୁ। ଏହି ବାର୍ତ୍ତା ସମସ୍ତଙ୍କୁ ଶୁଣାଅ। ଏପରି ନ ହେଉ ସେମାନେ ଖାଲି ଏପରି ନ କୁହନ୍ତୁ କି ହଁ, ଏମାନଙ୍କର ଜ୍ଞାନ ବହୁତ ଭଲ, କିନ୍ତୁ ଏପରି କୁହନ୍ତୁ କି ହଁ, ଏହା ନୂଆ ଜ୍ଞାନ ଅଟେ ଯାହାକି ନୂଆ ଦୁନିଆ ଆଣିବ। ଏହି ସମାଚାର ଚାରିଆଡ଼େ ବ୍ୟାପିଯିବା ଦରକାର। ନଚେତ୍ କେବଳ ଆଖି ଖୋଲି ପୁଣି ଶୋଇଯିବେ କୁମ୍ଭକର୍ଣ୍ଣ ସଦୃଶ। ସେମାନେ ସେତେବେଳେ ଏହି ଜ୍ଞାନର ମହାନତାକୁ ବୁଝିବେ ଏବଂ ଅଜ୍ଞାନ ଅନ୍ଧକାର ରୂପୀ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ ହେବେ, ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ସମର୍ପଣ ବୁଦ୍ଧି ହୋଇଯିବ, ମନରେ ଟିକିଏ ବି ସଂଶୟ ନଥିବ। ତେଣୁ ଏବେ ତୁମେମାନେ ଏହିଭଳି ଯୋଜନା ପ୍ରସ୍ତୁତ କରି ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କରିବା ଦରକାର। ପରମାତ୍ମା ପିତା କହୁଛନ୍ତି, ତୁମେମାନେ ମୋର ସତ୍ୟତାର ଅଧିକାରୀ ଶ୍ରେଷ୍ଠ ଆତ୍ମା। ସମସ୍ତ ନବୀନତା ଏବଂ ମହାନତାକୁ ପ୍ରତ୍ୟକ୍ଷ କରୁଥିବା ସଚ୍ଚା ସେବାଧାରୀ ସନ୍ତାନ, ସମସ୍ତ ସ୍ନେହ ସହିତ ଅଧିକାରୀ ପଣିଆର ସନ୍ତୁଳନ ରଖୁଥିବା ସନ୍ତାନ, ପ୍ରତି ପାଦରେ ବାବାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଅଧିକାରୀ ସନ୍ତାନ, ଅବିନାଶୀ ରତ୍ନ ହୋଇ ଅବିନାଶୀ ପାଠ କରୁଥିବା ସନ୍ତାନ। ଏଥିରୁ ଆମେମାନେ ବୁଝିଯିବା ଦରକାର କି ଭଗବାନ କେତେ ନିରହଙ୍କାରୀ। ସେଇଥିପାଇଁ ତ ଭଗବାନଙ୍କୁ ଭୋଳାନାଥ ବୋଲି କୁହାଯାଏ। ତେଣୁ ଏପରି ପିତା ପରମାତ୍ମାଙ୍କର ଆମକୁ କେତେ ରିଗାର୍ଡ ରଖିବା ଦରକାର। ଭଗବାନ ଉବାଚ, ମୌନ ବ୍ରତ କରିବା ଦ୍ୱାରା ଯେପରି ମୁଖରୁ ଶବ୍ଦ ବାହାରି ନଥାଏ, ସେହିପରି ମନରେ ମଧ୍ୟ ବ୍ୟର୍ଥ ସଂକଳ୍ପ ନ ଆସୁ। ଏହାକୁ ହିଁ କୁହାଯାଏ ଯଥାର୍ଥରେ ମନର ମୌନ। ଏହାଦ୍ୱାରା ସମୟ ମଧ୍ୟ ବଞ୍ଚିଯିବ। ଏହିଭଳି ମନର ମୌନ ଦ୍ୱାରା ସେବାର ଏଭଳି ନୂଆ ନୂଆ ଉପାୟ ବାହାରିବ, ଯାହାଦ୍ୱାରା ସାଧନା କମ୍ କରିବାକୁ ହେବ ଏବଂ ସିଦ୍ଧି ଅର୍ଥାତ୍ ସଫଳତା ଅଧିକ ମିଳିବ। ଯେପରି ବିଜ୍ଞାନ ଦ୍ୱାରା କ'ଣ କ'ଣ ସବୁ ନ ହେଉଛି, ସେହିପରି ତୁମେମାନେ ଏହି ଶାନ୍ତି ରୂପୀ ସାଧନା ଦ୍ୱାରା ବା ବିଧି ଦ୍ୱାରା ଗୋଟିଏ ସେକେଣ୍ଡରେ ସିଦ୍ଧି ପ୍ରାପ୍ତ କରିପାରିବ। ଯେଉଁମାନେ ସମର୍ପିତ ସ୍ଥିତିରେ ସର୍ବଦା ସ୍ଥିତ ଥାନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ସେମାନଙ୍କ ସମ୍ମୁଖରେ ସ୍ୱତଃ ସମର୍ପିତ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆସନ୍ତୁ ମଧୁର ଆତ୍ମିକ ପିତାଙ୍କର ମଧୁର ମହାବାକ୍ୟରୁ କେତେ ଗୋଟି ଅମୂଲ୍ୟ ରତ୍ନ।